ସଗୁନ ମୋ ସାଙ୍ଗରେ ୱାକ୍ରେ ଯାଉଛି। ଆମେ ଯିବୁ ଆମ ଏପଟ ଏରିଆଠୁ ଡମଣା, ଡମଣାରୁ ତାରିଣୀ ମନ୍ଦିର, ମାନେ DAV school. ସେଠୁ ବୁଲି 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 ଘରକୁ ଆସିବୁ। ଆସିଲା ବେଳକୁ ସଗୁନର ଗୋଡ଼ରୁ ପାଣି ବାହାରି ପଡ଼ିଥିବ। ମୋତେ ଆଉ ନେକ୍ସଟ ଟାଇମ୍ କହିବନି ମୋତେ ନେଇକି ଯାଅ ବୋଲି, ନା ନାଇଁ? ହଉ, ଆମେ ଯାଉଛୁ ଆଉ। ଫାଇନାଲି ଆମେ ଏବେ DAV school ଛକ ପଳେଇ ଆସିଲୁଣି, ନାଇଁ କି ଝିଅ? ଏଇଟା ହେଉଛି ତା ଲାଞ୍ଚ। ସେଥିପାଇଁ ସେ ମୋ ସାଙ୍ଗରେ ଚାଲିବା ପାଇଁ କହିଲା ମୁଁ ଯିବି। ତୁ ଏମିତି ରଙ୍ଗ କରିବୁ ଯଦି ହାଲିଆ ହେବନି? ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ଆଜିର ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏତେ ଦିନ ହେଲା ଭିଡ଼ିଓ ବନାଉନଥିଲି, ମୁଡ଼୍ ବହୁତ ମାତ୍ରାରେ ଅଫ୍ ଥିଲା, ଜମା ଇଚ୍ଛା ହିଁ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ଡେଲି ଟିକେ ଟିକେ ଭିଡ଼ିଓ ବନାଉଥିଲି, ପୁଣି ତାକୁ ଡିଲିଟ୍ କରିଦେଉଥିଲି। ଏମିତିକି କାଲି ବି ମୁଁ ବନେଇଛି ଭ୍ଲଗ୍, ତାକୁ ଡିଲିଟ୍ କରିଦେଇଛି, କାହିଁକିନା କିଛିଟା ଲାଗି ମନ ଜମା ଭଲ ନଥିଲା। ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନାଉନଥିଲି। କହିଲି ଦେଖିବା ଆଜି ବନେଇବା। ଆଜି ହେଉଛି ଶନିବାର, କହିଲି ନା ଶନିବାର ବୋଲି। ଆଜି ଶନିବାର, ସଗୁନ ସ୍କୁଲ ଯାଇଛି। ଆଉ ମୋର ଗାଧୁଆ ପାଧୁଆ ସବୁ କାମ ଅଲରେଡ଼ି ସରିଲାଣି, ଖାଲି ରୋଷେଇଟା ବାକି ଅଛି, ରୋଷେଇ କରିବି। ସୋ ମୋର ହେୟାର ଅଏଲ୍ ଲଗେଇଛି, ଜଷ୍ଟ ଇଗ୍ନୋର କରନ୍ତୁ, କାହିଁକିନା କାଲି ଲଗେଇ ନଥିଲି। ମୋର ହେୟାର ଅଏଲ୍ ଲଗେଇବାର ଡେ ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରେ ବହୁତ ସାରା ହେୟାର ଅଏଲ୍ ଲଗେଇଦେବି, 2 ଦିନ ରଖିବି, ଦେନ୍ ସଣ୍ଡେରେ ୱାଶ୍ କରିଦେବି। କାଲି ଲଗେଇ ନଥିଲି, କାଲି ଭୁଲିଗଲି ଲଗେଇବା ପାଇଁ। ଆଜି ଲଗେଇଛି ତେଲ, କାହିଁକିନା ସେକେଣ୍ଡ ୱେଭ୍ କୋଭିଡ଼ ହେଲା ଟାଇମ୍ରେ ବହୁତ ହେୟାର ଫଲ୍ ହେଲା। ଆମମାନେ ସମସ୍ତଙ୍କୁ ହେଇଥିଲା, ଘରେ ସମସ୍ତଙ୍କୁ କୋଭିଡ଼ ହେଇଥିଲା। ଯେଉଁ ଆଣ୍ଟିବାୟୋଟିକ୍ ବଗେରା ବଗେରା ମେଡ଼ିସିନ୍ସ ଖାଇକି ଏମିତି ହେୟାର ଫଲ୍ ହେଲା, ମୋତେ ଲାଗିଲା ମୁଁ ଚନ୍ଦା ହେଇଯିବି। ଦେନ୍ ଗୋଟେ ହେୟାର ଅଏଲ୍ ୟୁଜ୍ କରୁଛି, ହେୟାର ଗ୍ରୋଥ୍ ବି ହେଉଛି ଆଉ ହେୟାର ଫଲ୍ ବି ହେଉନି, ଠିକ୍ ଅଛି। ତ ତେଲ ଆଜି ମାଖିକି ତେଲ ମାରିଛି। କ'ଣ କ'ଣ କେତେ କଥା ସେୟାର କରିବି ସମସ୍ତଙ୍କ ସାଙ୍ଗରେ ବୋଲି ଭାବିଲି, କିଛି କରିପାରୁନି, କିଛି ମନେ ବି ପଡ଼ୁନି ମୋର। କ'ଣ ଗୋଟେ ସେୟାର କରିବି ବୋଲି ଭାବୁଥିଲି। ହଉ, ମନେ ପଡ଼ିଲେ ସେୟାର କରିବି, ହେଲା। ଏବେ ମନେ ପଡ଼ୁନି। ମୁଁ ଯାଉଛି ଟିକେ ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା 10ଟା 15 ହେଇଗଲାଣି। ସଗନ ପଳେଇ ଆସିବ 10:30ରେ, ଦେନ୍ ଘରେ ଉତ୍ପାତ ହେବ। 2 ଦିନ ଛୁଟି ଥିଲା, ଆଜି ସଟରଡେ ସ୍କୁଲ, ଦେନ୍ କାଲି ଛୁଟି, ଉତ୍ପାତ ସେ ହେବ। ଆଉ ବହୁତ ଗରମ, କେମିତି ଗରମ ହେଉଛି ବାପରେ। ଗ୍ରୋଥ୍ ହେଲାଣି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ରିମୁଭ୍ କରିବାର ଅଛି। କେମିତି ଏଗୁଡ଼ାକ ନାଇଁ ନା, ମୋର ପିଲାବେଳର ନୁହଁ, ଏଗୁଡ଼ାକ ସବୁ ଏବେ 3 ବର୍ଷ ହେଲା ହେଇଛି। ଏତେ ମାତ୍ରାରେ ଗ୍ରୋଥ୍ ହେଇଯାଇଛି। ଏଇଟା ବାହାରିଲାଣି, ଏଇଟା ବାହାରିଲାଣି। ଡକ୍ଟର କନସଲ୍ଟ କରିକି ଏଗୁଡ଼ାକ ସବୁ ରିମୁଭ୍ କରିବାର ଅଛି, କାହିଁକିନା ଏଇଟା ଗ୍ରୋଥ୍ ହେଉଛି। ଯଦି ଛୋଟଟେ ହେଇକି ରହିଯାଇଥାନ୍ତା କିଛି ପ୍ରୋବ୍ଲେମ୍ ନଥାନ୍ତା। ଏଇଟା ଗ୍ରୋଥ୍ ହେଉଛି। ଏଇଟା ଯେମିତି ହେଇଛି ଏ ପୋଜିସନ୍ଟା, ଏଇଟା ଗୋଟେ ଜଷ୍ଟ ଛୋଟ ସୋରିଷ ଟାଇପ୍ର ଗୋଟେ ବାହାରିଛି। ତ ଏଇ ଆର ଏଇଟା ବି ଏମିତି ଗ୍ରୋଥ୍ ହେଉଛି। ଏଇଟା ବହୁତ ଛୋଟଟେ ଥିଲା, ଏଇଟା ଜଣା ପଡ଼ୁନଥିଲା, ଏଇଟା ବି ବାହାରିଲାଣି। ତିନିଟା ଟ୍ରାଇଙ୍ଗଲ୍ ଟାଇପ୍ର ହେଇଛି। ମୋତେ ଏକଦମ ବେକାର ଲାଗୁଛି। ହଁ, ଗୋଟେ ଠିକ୍ ଅଛି, ଏଇଟା ଠିକ୍ ଅଛି। ଏମିତି କ'ଣ ମୁଁ ଏଠି ଜେମୋଟ୍ରି କରିବି ନା କ'ଣ? ଇରିଟେଟ୍ ଲାଗୁଛି। ଆଜି ମୁଁ ଭାବିଛି, ଆଜି ମୋର ଗଡ଼ରେଜରେ ସବୁ ମୋର ଶାଢ଼ୀ ସେକ୍ସନ୍ ସବୁ ସଫା କରିବାର ଅଛି। ଆଜି ଆପଣଙ୍କୁ ବଢ଼ିଆ ଶାଢ଼ୀର କଲେକ୍ସନ୍ ଦେଖିବାକୁ ମିଳିବ। ଓକେ, ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରି ଦେଉଛି। ଆଜି ରୋଷେଇରେ ଅଛି ଘାଣ୍ଟ ତରକାରୀ, ପଣସ ଭଜା, କଲରା ଭଜା ବୋଉ ସବୁ କାଟିକି ଥୋଇ ଦେଇଛନ୍ତି, ମୋତେ ଖାଲି କୁକିଂ କରିବାର ଅଛି। ସିଝା ପଣସ ଖାଇବାକୁ ବଢ଼ିଆ ଲାଗେ। ଘାଣ୍ଟ ତରକାରୀ ହେଇଗଲାଣି ରେଡ଼ି। ଡାଲି ଭାତ ତ ଫୁଟୁଛି। ଆଉ ଲାଇଫ୍ରେ ନା କର୍ମା ବୋଲି ଗୋଟେ ଅଛି, ଅଛି ନା ନାହିଁ? ଆଉ ଯେତେବେଳେ ସେଇଟା ପଡ଼େ ନା, ଭଲ କି ପଡ଼େ। ସେଥିପାଇଁ ନିଜ କାମ, ନିଜର ଯାହା ଦାୟିତ୍ୱ ସେଇଟା କରିଚାଲ। ଅନ୍ୟର ଦେଖିବା ଦରକାର ନାହିଁ। ସେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, କିଛି କରିବା ଦରକାର ନାହିଁ। ନିଜେ ଯେଉଁଟା ନିଜର ଦାୟିତ୍ୱ ସେଇଟା କରିଚାଲ। ଯେତେବେଳେ ଟାଇମ୍ ଆସିବ, ସେଇଟା ଅଟୋମେଟିକ୍ ପଡ଼ିଯିବ। ମାନେ ନେଗେଟିଭ୍ ଲୋକ ଅଛନ୍ତି ଦୁନିଆରେ, ଭଗବାନ କେମିତି ସେମାନଙ୍କୁ ରଖିଛନ୍ତି କେଜାଣି। ଟିକେ ସଦ୍ବୁଦ୍ଧି ଦିଅନ୍ତେ ହେଲେ। ମୁଁ ତ କର୍ମରେ ବହୁତ ବିଲିଭ୍ କରେ, ବହୁତ ବିଲିଭ୍ କରେ। ତ ମୁଁ କାହା ସହିତ ଖରାପ କରିବିନି କି ମୋ ସହିତ କିଏ ଖରାପ କଲେ ମୁଁ ତାକୁ ଛାଡ଼ିବିନି। ମୋର ଏଟା ସିମ୍ପଲ୍ ଫଣ୍ଡା। ଗୋଟେ ରିଲେସନସିପ୍ରେ ମୁଁ ପ୍ରିଫର୍ କରିବି ଯେ 50-50। ଏମିତି ନେଇକି 80-20 କି 70-30 କି 60-40, ନୋ, 50-50। ମୁଁ ଯଦି 50% ଦେବି, ଆନାଦର ପର୍ସନ୍ ବି ସେ 50% ସେ ରିଲେସନସିପ୍ରେ ଦେବ। ଏମିତି ନାହିଁ ଯେ ମୁଁ 80% ଦେଉଥିବି, ସେ 20% ଦେଉଥିବ। ଦରକାର ନାହିଁ ମୋର ସେ ରିଲେସନସିପ୍। ତ ଭଗବାନଙ୍କୁ ଡର, କର୍ମକୁ ଡର, ଭଲ ବନିଯାଅ। ଆଉ ତମର ଏ ମାଙ୍କଡ଼ ଫେସ୍ଟା କ'ଣ ପାଇଁ? ତମେ ଭାବୁଛ ତମେ ନିଜକୁ ସୁନ୍ଦର ବୋଲି? ତମେ ହେଉଛ ଗୋଟେ ମାଙ୍କଡ଼। ମୁଁ ବି ମାଙ୍କଡ଼ ଥିଲି, ତୁମେ ବି ମାଙ୍କଡ଼ ଅଛ। କାମ ସାରିଦେବି, ଶାଢ଼ୀ ତକ ସବୁ ସଜାଡ଼ିବାର ଅଛି ଆଜି, ମୋତେ ହେଲ୍ପ କରିବୁ? ସଜାଡ଼ିବି। ଏତିକ ସବୁ କଟନ୍ ଶାଢ଼ୀ ଅଛି, ଗୋଟେ ସେକ୍ସନ୍ କରିବି। ହେଭି ଶାଢ଼ୀ ଗୋଟେ ସେକ୍ସନ୍ କରିବି। ଆଉ ଯେଉଁଗୁଡ଼ାକ ସବୁ ଇଏ ମିଡ଼ିୟମ୍ ଶାଢ଼ୀ ଅଛି, ସେଇଟା ଗୋଟେ ସେକ୍ସନ୍ କରିବି। ଆଉ କିଛି ଶାଢ଼ୀ ମୁଁ ଯେମିତି ଏବେ ସ୍କର୍ଟ ପିନ୍ଧିନି, ଏମିତି ପୁରା ଲଙ୍ଗ୍ ସ୍କର୍ଟ, ଏମିତି ପୁରା ଲଙ୍ଗ୍ ସ୍କର୍ଟ। କିଛି ଶାଢ଼ୀ ଯେଉଁଗୁଡ଼ାକ ୱେଷ୍ଟ ଶାଢ଼ୀ ଗୁଡ଼ାକ ସେମିତି ଲଙ୍ଗ୍ ସ୍କର୍ଟ ଏଇଠି ବନେଇବାର ଅଛି। ଏଇଠି ଶାଢ଼ୀସ୍ ଏସବୁ ଆରେଞ୍ଜ କରିକି ରଖିବି ବୋଲି ସବୁ କାଢ଼ିଛି, ଆଉ ତାକୁ ଦେଖେଇବି କ'ଣ କ'ଣ ଶାଢ଼ୀ ସବୁ ଅଛି। ଏଇଟା ମୋ ବାହାଘର ଶାଢ଼ୀ।
ସବୁ ଶାଢ଼ୀ ଗୁଡ଼ା ଏମିତି ଗଦା ହେଇଛି। ଏ ପିଲାଟା ଏଠି ଏମିତି ପଡ଼ିଛି।
ଯେତେ ସବୁ ହେଭି ଶାଢ଼ୀ ଅଛି, ତାକୁ ସବୁ ଗୋଟେ ଏକ୍ସଟ୍ରା ଏଇ ବ୍ୟାଗ୍ ଏଇଟା ସବୁ ନାଇଁ କି ମିଶୋରୁ ମଗେଇଥିଲି, ଶାଢ଼ୀ ରଖିବାକୁ ବଢ଼ିଆ। ଏଇଟା ହେଉଛି ମୋର ଏନଗେଜମେଣ୍ଟ ପାଟ। ଇଏ ତାକୁ ଏମିତି ରଖାହେବ, ହୁଳୁ ହୁଳୁ କରି ପୂଜା କରାହେବ, ଆଉ କିଛି ନାହିଁ। ଆଉ ଏଇଟା ଶ୍ୱଶୁର ଦେଇଥିଲେ ଏବେ କେବେ। ଏଇଟା କୁହନ୍ତି ବେଙ୍ଗଲୀ ବନାରସୀ ସିଲ୍କ। ଏଇଟା ହେଉଛି ମୋର ବାହାଘର ଶାଢ଼ୀ। ଏଇଟା ହେଉଛି ଚତୁର୍ଥୀ ଶାଢ଼ୀ, ମେ ବି ହୋମ ମନେ ପଡ଼ୁନି, ବଟ୍ ସେଇ ବାହାଘର ଟାଇମ୍ର। ଆଉ ସବୁ ହେଭି, ସେତେବେଳେ ସବୁ ଚୁମକି ଶାଢ଼ୀର ବେଶୀ କ୍ରେଜ୍ ଥିଲା। ଏଇଟା ଗୋଟେ ରିସେପସନ୍କୁ ପିନ୍ଧିଥିଲି, ରିସେପସନ୍ ଶାଢ଼ୀ, ପାଟ ତ ନୁହଁ, ଶାଢ଼ୀ, ସବୁ ଶାଢ଼ୀ ଶାଢ଼ୀ। ଏ ବାପରେ, ତ ଏତିକିରେ ଫୁଲ୍ ହେଇଗଲାଣି। ଆଉ ଏଇଟା ମୋ ଭଣଜା ବ୍ରତଘର ଶାଢ଼ୀ। ଏସବୁ ହେଭି ହେଭି ଶାଢ଼ୀ ସବୁ ରହିଗଲା। ଶାଢ଼ୀ ତା ବ୍ଲାଉଜ୍ ଏକାଠି ରଖିଦେଲେ ମୋତେ ବି ସୁବିଧା। ମୁଁ କ'ଣ କରୁଛି ନା, ସବୁ ଆରେଞ୍ଜ କରିକି ରଖୁନି, ଏଇଠି ସେଇଠି ଏମିତି ଏଇ ବାସ୍କେଟ୍ରେ ସେଇ ବାସ୍କେଟ୍ରେ ରଖିଦେଉଛି, ଆଉ ଖୋଜିଲା ଟାଇମ୍କି ମୋତେ ସବୁ ଯାକ ପୁଣି କାଢ଼ିବାକୁ ପଡ଼ୁଛି। ସୋ ଇଏ ହେଇଗଲା ଏଇଠି।
ଯେହେତୁ କାମ କରି କରି ଟାଇମ୍ ହେଇଯାଇଥିଲା, ଏଠି ଶଗୁନ ମୋର ଖାଇବାକୁ ବସିଛୁ। ସେ ଏଠି ଟେବୁଲ୍ ଉପରେ ବସିଛି। ଜାଗା ହେଇନଥିଲା, ରୁମ୍ ଯାକ ଛିନଛତ୍ର ହେଇକି ଜିନିଷ ପଡ଼ିଛି, ତ ମୁଁ ଏଠି ତଳେ ବସିକି ଖାଉଥିଲି। ମୁଁ ଦେଖାଉଛି କେମିତି ରୁମ୍ ପଡ଼ିଛି। ଟାଇମ୍ ହେଲାଣି 2ଟା, ଏବେ ଯାଏଁ ମୋର କେମିତି ପଡ଼ିଛି, ଏବେ ଯାଏଁ ସରିନି। ଏଠି ଛିନଛତ୍ର ହେଇକି ପଡ଼ିଛି। କ'ଣ ମୁଁ ଆଉ କରିବି? ଏପଟେ ରୋଷେଇ କରିବି, ଏପଟେ କାମ କରିବି। ରୋଷେଇ କାମ ଦ୍ୱିପହର ହେଲା ବେଳକୁ ହେଉନି। ଯେ ଗୋଟେ ଗୋଟେ ସଜେଇକି କରୁଛି। ଆଉ ଯଦି ଜାଣିଥାନ୍ତି ଶାଢ଼ୀ କିଣିକି ଏତେ ହୀନସ୍ତା ମୁଁ ହେବି। ଏସବୁ ଶାଢ଼ୀ ନା ସେମିତି ଥୁଆ ହେଉଛି। ଆହୁରି 3ଟା ବ୍ୟାଗ୍ ଅଛି, ମୁଁ ଆହୁରି କାଢ଼ିନି। ବଡ଼ ଇରିଟେଟ୍ ଲାଗୁଛି, କ'ଣ କରିବି? କିଛି ଶାଢ଼ୀର ଲଙ୍ଗ୍ ସ୍କର୍ଟ ବନେଇଦେବି। ସେସବୁ ସେଗୁଡ଼ା ସବୁ ଯେଉଁଗୁଡ଼ାକ ବହୁତ ସ୍ମୁଥ୍ ଶାଢ଼ୀ ଗୁଡ଼ାକ, ସେଇଟା ସବୁ ଲଙ୍ଗ୍ ସ୍କର୍ଟ ବନେଇଦେବି। ଏମିତି ଲଙ୍ଗ୍ ସ୍କର୍ଟ ଗୋଟେ ଉପରେ ଗୋଟେ ଟି ସାର୍ଟଟେ ପକେଇଦେଲେ ସେ ହେଇଗଲା। ଆଉ ଏକଦମ ମାନେ ଗୋଟେ ଥର କି ପିନ୍ଧିଥିବି, କେଉଁଟା ପିନ୍ଧି ନଥିବି, ଏମିତି ସବୁ। ଏ ଯେଉଁ ୟେଲୋଟା ଦିଶୁଛି, ମ୍ୟାକ୍ସିମମ୍ 2-3 ଟାଇମ୍ସ କି 4 ଟାଇମ୍ସ ପିନ୍ଧିଛି, ସେମିତି ଥୁଆ ହେଇଛି। ଖାଲି ଥୁଆ ହେଇ ପୁରୁଣା ହେଇଯାଉଛି ଶାଢ଼ୀ ଗୁଡ଼ା। ମୁଁ ଆହୁରି ସବୁ କାଢ଼ୁଛି, ଏଇଟା ସବୁ ସେଟ୍ କରିକି ତାପରେ ତାକୁ ରଖିକି କେତେ କାମ ଅଛି। ହ୍ୟାଲୋ ଏଭ୍ରିୱାନ୍, ଟାଇମ୍ ହେଲାଣି 3ଟା 15। ମୋର କାମ ଆହୁରି ସରିନି, ଲୁଗା ସଜଡ଼ା କାମ। ତ ଦେଖାଉଛି ମୁଁ କ'ଣ କରୁଛି। ଫାଇନାଲି ମୋର ସବୁ କାମ ସରିଲା, ଲୁଗାପଟା ସବୁ ସେଟ୍ ହେଇଗଲା, କ୍ଲିନ୍ ହେଇଗଲା, ଏକଦମ ସବୁ ସେଟ୍ ହେଇଗଲା। ସବୁ ପଡ଼ିଯାଇଛି ତଳେ। ସେଠି 3ଟା 40 ହେଲାଣି, ଏ ବାବୁ ଆମର ଖାଇବାକୁ ଆହୁରି ଆସିନାହାନ୍ତି। ଏଇଠି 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 ଏଇଠି
ପକେଇଲେ ବନା ପକେଇ।
ଏଇଠି ହଲୁଛି।
ଆମ୍ବଟା ଗୋଟେ ଚାଉଳ ହବ ହେଲା ସେଠି ସବୁ ରହୁଛି। ଏବେ ଯେତିକି ଆମ୍ବ ଅଛି ବୋଧେ ଆଉ 2 ବୋଝ ହବ ଆମ୍ବ ବାହାରିବ।
ସେଇଠି।
ହଉନି ଆଉ ଏମିତି ହେଇ ହେଇ ପଳେଇବ କୁଆଡ଼େ। ଆଉ କୁଆଡ଼େ କୁଆଡ଼େ ବସିବ।
ଦେଖ, ସେଇଠି ଗୋଟେ ତିନିଟା ପଡିଛି।
କେଡ଼େ କେଡ଼େ ଆମ୍ବ ଗୁଡ଼ାକ ସବୁ ଅଛି।
ପଡିଛି କି ସାଡେ?
ଆମ୍ବ ଲାଗି ସବୁ ବର୍ଷ ମାଡ଼ାଗଡ଼ି ମାଡ଼ାଗଡ଼ି, ମାନେ ଯୁଦ୍ଧ ନୁହଁ, କିନ୍ତୁ ଆମ୍ବ ସିଏ ନେଇଯିବି, ମୁଁ ନେବି, ଇଏ କହୁଛି ମୁଁ ନେବି, ସିଏ କହୁଛି ମୁଁ ନେବି।
ମୁଁ ନେବି, ମୁଁ ନେବି।
ଆମର ଆଜି ଶଗୁନ ମୋର ଯାଇଥାନ୍ତୁ ପାର୍କ, ହେଲେ ଏମିତି ପାଗରେ କିଏ ଯିବ ପାର୍କ? ବର୍ଷା କୁଢ଼େଇ ଦେବ ଯଦି ନା ଏଇଠୁ ଯାଇଥିବୁ ହେରି, ସେଇଠିକି ଏଠି ରହିବା ପାଇଁ ନାହିଁ।
ମାମା, ଆମ୍ବ ଆମ୍ବ ତୋଳିବା।
ନାଇଁ, ଆମ୍ବ ତୋଳିବାକୁ ନାହିଁ, ପାଗଳ ହେଲୁ ନା କ'ଣ? କାଲି ଶୋଇନଥିଲୁ ଠିକ୍ ସେ। କାଲି ଆମେ ଶୋଇଲା ବେଳକୁ 1 ହେଲାଣି, ଆଉ ଉଠିଲୁ 5ଟାରେ, 3 ଘଣ୍ଟା 4 ଘଣ୍ଟା। ପୁଣି ନିଦ ଲାଗିଲା, ଶୋଇପଡ଼ିଲି। ଜଗନ ଗଲା ପରେ ଘଣ୍ଟାଟେ ଖଣ୍ଡେ ପୁଣି ଶୋଇପଡ଼ିଲି, ଆଉ ୱାର୍କରେ ଯାଇପାରିଲିନି। ଭାବିଲି ଇଭିନିଂରେ ଯିବି, ୱାର୍କ କରିକି ଆସିବି। ଆଉ ଏମିତି ପାଗ, ମେଘ ଘଡ଼ଘଡ଼ି ଚଡ଼ଚଡ଼ି ହେଇକି ଆସିଲାଣି। ଏବେ ଥର ଆମ୍ବ ଗଛଟା କାଟିଦେବା ପାଇଁ କୁହାହେଲା, ମନା କଲେ କାଟନ୍ତିନି, ଫଳନ୍ତି ଗଛ କ'ଣ କାଟନ୍ତିନି। ସୋ କଟା ହେଲାନି। ନହେଲେ ଯେତିକି ଆମ୍ବ, ମାକ୍ସିମମ୍ ଆମ୍ବ ଥିବ 100ଟା ଖଣ୍ଡେ ଥିବ ଗଛରେ। ଏ ମାମା, ଏମିତି କଲେ ଏଇଟା ଗନ୍ଦା ହବନି?
100ଟା ନା ଅଧିକ ଥିବ ନା।
ତ ପଡ଼ିଶା ଘର, ସେପଟ ପଡ଼ିଶା ଘର, ସମସ୍ତଙ୍କର ଗୋଟେ ଗଛକୁ ସମସ୍ତଙ୍କର ନଜର, କାହିଁକିନା ଏଇ ଏରିଆରେ ଗୋଟେ ଗଛ ଅଛି, ଏଡେ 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 ଆମ୍ବ, ଏଡେ ଏଡେ ଆମ୍ବ ହେଇଛି। ଯଦି ତୋଳିଦବ, ଆମ ଭାଗ ଦେଲେନି, ଆମକୁ ଦେଲେନି, ଏମିତି ହେଉଛନ୍ତି। ତାପରେ ଆମେ ଟିକେ ରେଣ୍ଟରେ ଅଛୁ ବୋଲି ଏଇଠି ଯେଉଁମାନେ ତାଙ୍କ ଓନର୍, ଯେଉଁମାନଙ୍କର ପରମାନେଣ୍ଟ ଘର, ସେମାନେ ଟିକେ ଦେଖି ହେଉଛନ୍ତି ଯେ ଆମ ରୁମ୍ ଲାଇଟ୍ ଫ୍ୟାନ୍ ବନ୍ଦ କରିଦେଇକି ଯା, ମୋ ମୋବାଇଲଟା ଆଣିବୁ, ଲାଇଟ୍ ଫ୍ୟାନ୍ ବନ୍ଦ କରିଦେଇକି ଆସିବୁ। ତୁ ଦେଇ ଦଉନୁ, ମୁଁ କାହିଁକି ଦେବି ପାଣି? ତୋ ଡ୍ୟୁଟି ପାଣି ଦେବାର ନା ନାଇଁ? ତ ତୁ ପାଣି ଦେବୁ ନା, ମୁଁ କାହିଁକି ଦେବି?
ବାହାରେ ବହୁତ ଜୋରେ ଘଡ଼ଘଡ଼ି ଘଡ଼ଘଡ଼ି ମାରୁଛି, ପବନ ହେଉଛି, ତ ମୁଁ ପଳେଇ ଆସିଲି ଘର ଭିତରକୁ। ବସିଛୁ ଘର ଭିତରେ।
నువ్వు అమ్మి అమ్మి అంటాంటే నీ పెళ్ళాన్నైపోయినట్టుంది రసామే.
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଏ ନା ସେ ଡ୍ୟାନ୍ସ କରୁଥିଲା, ମୁଁ ଲୁଚେଇକିନା ଭିଡ଼ିଓ କରିଦେଇଛି। ସିଏ ବି ଜାଣିନି ସେ ମୁଁ ତାର ଭିଡ଼ିଓ ବନେଇଛି। ସେ ଡ୍ୟାନ୍ସ କରୁଛି, ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ପୁରା ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଏନ୍ଜୟ କରନ୍ତୁ ତାର ମ୍ୟୁଟେଡ଼ ସଙ୍ଗ ସାମି ସାମି।